ଏଇ ଖେଳନାଟିକୁ ଦେଖିଲେ ଡର ଲାଗୁଛି, କିନ୍ତୁ ଏହାକୁ ତିଆରି କରିବାରେ ବହୁତ ମଜା ଆସିବ। ଏଇଠି ଗୋଟିଏ କାର୍ଡସିଟ୍ ଉପରେ ଯେତେ ହାଡ଼ ଅଛି ସବୁ ତିଆରି ହେଇଛି। ଏକ ମୋଟା କାର୍ଡସିଟ୍ ଉପରେ ହାଡ଼ର ସବୁ ଅଂଶ ଛପାଯାଇଛି। ଏବେ ତୁମେ ଗୋଟିଏ ଅଂଶ ନିଅ, ଏହାକୁ କାଟିନିଅ। ଏବେ ପ୍ରତିଟିକୁ ତାହାର ବାହ୍ୟ ରେଖାରୁ କାଟ ଏବଂ ଗୋଡ଼ ଓ ପାଦ ତିଆରି କର। ସେହିପରି ତୁମେ ସବୁ ହାଡ଼କୁ ବାହ୍ୟ ରେଖାରୁ କାଟ। କିଛି ହାଡ଼ ଏବଂ କିଛି ଶରୀରର ଅଙ୍ଗ ଦିଟିକିଆ ଅଛି। ତୁମେ ଦେଖିପାରୁଥିବ ପଞ୍ଜରା ହାଡ଼ ଏବଂ ଖପୁରୀ ଦିଟିକିଆ। ସେମିତି ହାତ ଏବଂ ହାତ ହାଡ଼ ସବୁ। ଏସବୁକୁ ତୁମେ ମଝିରୁ ଭାଙ୍ଗିଦିଅ। ଏଇଠି ଦୁଇଟି ଗୋଡ଼ ଏକା ସଙ୍ଗେ ଯୋଡ଼ାଯାଇଛି, ଯାହାଦ୍ୱାରା କି ଆଗରୁ ଦେଖ କି ପଛରୁ ଦେଖ ଏକା ଭଳିଆ ଦେଖାଯିବ। ତୁମେ ଏବେ ହାତ ସାଙ୍ଗେ ବି ସେଇଆ ହିଁ କର। ପଛକୁ ପଛ ଲଗେଇ ସିଲେଇ କରିଦିଅ। ସେହିପରି ଆମ ପାଖରେ ପାଦର ଯେଉଁ ଦୁଇ ଖଣ୍ଡ ଅଛି, ସେଥିରେ ଅଠା ଲଗେଇ ପଛକୁ ପଛ ଯୋଡ଼ିଦିଅ। ଏହିପରି ହାତର ଯେଉଁ ହାଡ଼ଗୁଡ଼ିକ ଅଛି ତାକୁ ବି ଯୋଡ଼ିଦିଅ। ତୁମେ ଦେଖିପାରୁଥିବ ପିଞ୍ଜରା ହାଡ଼ ଏବଂ ଖପୁରୀ ଦିଟିକିଆ। ଏହି ପ୍ରକାରରେ ସମସ୍ତ ହାଡ଼ ବା ତାର ଅଂଶକୁ ଅଲଗା ଅଲଗା ରଖିଛ। ଏବେ ତୁମେ ପଞ୍ଜରା ଏବଂ ଖପୁରୀକୁ ନିଅ। ମେରୁଦଣ୍ଡ ଉପରେ କିଛି ଅଠା ଲଗାଅ। ଗୋଟିଏ ମୋଟା ଖାଡ଼ିଆ ମୁଠାକୁ ଚିପିକେଇ ଦିଅ। ଏବେ ଖପୁରୀର ପଛପାଖକୁ ମେରୁଦଣ୍ଡ ସାଙ୍ଗେ ଯୋଖିଦିଅ। ତୁମେ ଗୋଡ଼ଗୁଡ଼ିକ ଯୋଡ଼ିଛ କି? ଛୁଞ୍ଚି ଓ ସୂତାର ସାହାଯ୍ୟ ନିଅ। ତୁମେ ଗୋଟିଏ ଲମ୍ବା ଛୁଞ୍ଚିର ଆରପଟରେ ଟାଣିନିଅ ଏବଂ ଗଣ୍ଠି ପକେଇଦିଅ। ଏସବୁ ପଛକୁ ପଛ ଯୋଖି ହୋଇ କବଜା ପରି ଦିଶୁଛି ଏବଂ ଏହା ହାତ ଗୋଡ଼ ହଲେଇବାରେ ସାହାଯ୍ୟ କରୁଛି। ତୁମେ ଦେଖିପାରୁଥିବ ତଳ ଏବଂ ଉପର ହାତ ଓ ଗୋଡ଼ଗୁଡ଼ିକ ଖୁବ୍ ଜୋରରେ ହଲୁଛି। ଏବେ ପୂରା ଖଡ଼ିକାକୁ ତୁମ ବାମ ଆଡ଼କୁ ନେଇ ଏକ ସର୍କସ୍ ଖେଳାଳୀ କଙ୍କାଳ ନାଚ କରିବ। ଏହି ତିଆରି କରିବା ପ୍ରକ୍ରିୟାରେ ତୁମକୁ ହାଡ଼ ବିଷୟରେ ଅନେକ ଜ୍ଞାନ ମିଳିଲା। ଏଥିରେ ଥିବା କେନ୍ଦ୍ରୀୟ ବଳ ସାହାଯ୍ୟରେ ହାତ, ଗୋଡ଼ ଏବଂ ପୂରା ଶରୀର ନାଚିବ। ଆମେ ଆଜି ଗୋଟିଏ ବଢ଼ିଆ କାର୍ଡସିଟ୍ର ମଣିଷ ତିଆରି କରିବା, ଯିଏ ତାର ହାତ ଗୋଡ଼ ମନ ଇଚ୍ଛା ହଲେଇ ପାରିବ। ଏହା ମଧ୍ୟ ବିଜ୍ଞାନର ଏକ ଅଂଶ।